ରାମ, ତୁ ଏଠି କଣ ପାଇଁ ଆସିଲୁ?
ପ୍ରଶ୍ନ ନ ପଚାରି ବରଂ ମୋତେ ଧନ୍ୟବାଦ ଦିଅ ଜେଜେମା, କାହିଁକି ନା ଚିକି ଯଦି ଏ ନିଆଁ ଭିତରେ ପାଦ ରଖିଥାନ୍ତେ, ତାହେଲେ ତମେ ସମସ୍ତେ ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟରେ ଲମ୍ବା ସମୟ ଧରି ଏତେବେଳକୁ ଜେଲରେ ଥାନ୍ତ। ଯଦି ବୋହୂ ସାଙ୍ଗରେ ଏମିତି କରିବାର ଥିଲା, ତାହେଲେ ମତେ କାହିଁକି ବାଧ୍ୟ କରୁଥିଲ ଏ ଘରେ ରହିବା ପାଇଁ? କାହିଁକି ଏମିତି ମୋ ସହିତ ଭଲ ପାଇବାର ନାଟକ କରୁଛ? ମୁଁ କେବେ ଭାବିନଥିଲି ମୋ ଫ୍ୟାମିଲି ଏତେ ସେଲ୍ଫିସ୍ ବୋଲି। ଜେଜେମା, ହଜାର ଥର ମୁଁ ତମକୁ କହିଲା ପରେ ବି ତମେ ମାନେ କାହିଁକି ମୋ କଥା ବୁଝିପାରୁନ? ମୋ ଖୁସି କେବଳ ଚିକିଙ୍କ ସହିତ ଯୋଡ଼ା ହେଇଛି, ଆଉ କାହା ସହିତ ନୁହଁ। You know what, ମତେ ଲାଗୁଛି ତମେ ମାନେ ମୋ ଖୁସି ଦେଖି ସହିପାରୁନ, ସେଇଥିପାଇଁ ଏମିତି ଛୋଟ କାମ ସବୁ କରୁଛ।
କିନ୍ତୁ ରାମ, ମୋ ଖୁସିର ମାନେ କ'ଣ? ହଁ?
କୋଉ ଖୁସି? ତମେ ପରା ଗୋଟେ ମଡର୍ଣ୍ଣ ଆଉ ଇଣ୍ଟେଲିଜେଣ୍ଟ ଝିଅ। 50 ଥର କହିଲା ପରେ ବି ତମେ କ'ଣ ବୁଝିପାରୁନ ଯେ ମୁଁ ତମକୁ ଭଲ ପାଇନି ବୋଲି? ଡିସଗଷ୍ଟିଂ। ମତେ କ'ଣ ଲାଗୁଛି ଜାଣିଛ? ତମର କେବଳ ବାହାଘର ସହିତ ମତଲବ, ଭଲ ପାଇବା ସହିତ ନୁହଁ। ଭଲ ପାଇବା ଥାଉ କି ନଥାଉ, ହୁ କେୟାର୍ସ? ଆଚ୍ଛା ହଉ, ଠିକ ଅଛି, ମୋର ଯଦି ତମ ପ୍ରତି ଫିଲିଙ୍ଗସ୍ ନ ଥାଇକି ମୁଁ ତମକୁ ବାହା ହେଇଯିବି, ତମେ କ'ଣ ଖୁସିରେ ରହିବ? ହଁ, ଉତ୍ତର ଦିଅ ମତେ, ଜବାବ ଦିଅ। ମୋ ଫ୍ୟାମିଲି କଥା ହେଉଛି ସମ୍ପୂର୍ଣ୍ଣ ଅଲଗା। ସେମାନେ କେବଳ ସୋ କଲ୍ଡ ପ୍ରମିସକୁ ନେଇକି ବଞ୍ଚନ୍ତି। କିନ୍ତୁ ତମ ଖୁସିର ରେସ୍ପନ୍ସିବିଲିଟି ତମର ହିଁ ସିଆ। ଏଟଲିଷ୍ଟ ଏବେ ତ ଆଖି ଖୋଲ, ଦେଖ, ଏ ରାମ ଅଗସ୍ତି କେବଳ ଚିକିଙ୍କୁ ଭଲ ପାଏ, ଆଉ କାହାକୁ ନୁହଁ।
ମା, ଦେଖୁଛନ୍ତି ତ ରାମ କେମିତି ଯୁକ୍ତି କରୁଛି? ଆମ ସମସ୍ତଙ୍କୁ ସେ ଜେଲ ପଠେଇବାକୁ ଚାହୁଁଛି। ହେ ଦେବୀ ମା, ଆମ ରାମ କଣ ଥିଲା କଣ ହେଇଗଲା?
କାହିଁକି ନା ତମେ ମାନେ ମୋ ପାଇଁ ଆଉ କିଛି ଅପସନ୍ ହିଁ ରଖିନ, ସେଇଥିପାଇଁ ମୁଁ ଏସବୁ କହିବା ପାଇଁ ବାଧ୍ୟ ହେଲି। କଣ ଏସବୁ? କୋଉ ଯୁଗରେ ବଞ୍ଚୁଛ ତମମାନେ?
ଆମେ ତ ଆଜି ଯାଏ ଭୁଲ ବୁଝାମଣାରେ ବଞ୍ଚିଥିଲୁ ରାମ। ମୁଁ ଭାବିଥିଲି ମୋ ନାତି ଏ ପରିବାର ଇଜ୍ଜତ କରୁଛି, ଆମ ଭାବନାକୁ ସମ୍ମାନ ଦଉଛି, କିନ୍ତୁ ନା, ଆଜି ସବୁ ଭୁଲ ବୁଝାମଣା ଦୂର ହେଇଗଲା। ରାମ, ସବୁ ଜେଜେମା ମାନଙ୍କର ସ୍ୱପ୍ନ ଥାଏ ତାଙ୍କ ନାତି ନାତୁଣୀର ବାହାଘର ଦେଖିବାକୁ। ଏଇଟା ତ ତାଙ୍କ ଅଧିକାର। ହେଲେ ଆଜି ତୁମର ସବୁ ସ୍ୱପ୍ନ ଆଉ ସବୁ ଅଧିକାରକୁ ଛଡ଼େଇ ନେଇଗଲୁ। ଆଉ କ'ଣ କହିଲୁ? କ'ଣ କହିଲୁ ତୁ? ଇଏ ତୋ ସ୍ତ୍ରୀ, ଏ ଘରର ବୋହୂ। ତେବେ ଶୁଣ, ମୁଁ କାମିନୀ ଅଗସ୍ତି ସେ କଥାକୁ ବିଶ୍ୱାସ କରେ ନା ଯାହା ସିଏ ନିଜ ଆଖିରେ ଦେଖିନି। ଆଉ ମୁଁ ତମ ଦି ଜଣଙ୍କ ବାହାଘର ନିଜ ଆଖିରେ ଦେଖିନି, ସେଇଥିପାଇଁ ମୁଁ ତମ ଦି ଜଣଙ୍କର ଏ ବାହାଘରକୁ ମାନୁନି।
ଆଚ୍ଛା, ତାହେଲେ ଏଇଟା ହେଉଛି ତମର ଅଭିଯୋଗ। ଠିକ ଅଛି।
ରାମ, ରାମ, ତୁ ଏତେ ବଡ଼ ଭୁଲ କରନି ବାବା, ରହିଯା ରାମ।
ଆରେ ରାମ ବାବା, ମୋ କଥା ଟିକେ ଶୁଣ। ଆରେ ତୁ କ'ଣ କରୁଛୁ କ'ଣ?
ଇଏ ତ ବଡ଼ମାନଙ୍କୁ ଅସମ୍ମାନ କରିବାର ସୀମା ଟପି ଯାଇଥିଲା। ଏବେ ତ ଇଏ ନିଜର ଲାଜ ସରମକୁ ବି ପାଣିରେ ପକେଇ ସାରିଲାଣି।
ହଁ, ଠିକ କହିଛ ତମେ। ଯଦି ନିଜ ସ୍ତ୍ରୀକୁ ପ୍ରୋଟେକ୍ଟ କରିବା ଆଉ ତା ସମ୍ମାନ ପାଇଁ ଲଢ଼ିବାରେ ନିଜ ଲାଜକୁ ଭୁଲିବାକୁ ହୁଏ, ତାହେଲେ ମୁଁ ହସି ହସି ମୋ ଲାଜକୁ ପୋଡ଼ିକି ଜାଳିଦେବି। ଆଉ ଦୁନିଆ ଯେତେ ଥର ମୋ ପ୍ରେମର ଆଉ ମୋ ବିବାହର ପ୍ରମାଣ ମାଗିବ, ସେତେବେଳେ ମୁଁ ଦବାକୁ ପଛେଇବିନି। ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ତମର ସବୁ ସିଚୁଏସନରେ ମୁଁ ତୁମର ସାଥ ଦେବି। ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ତମ ଉପରକୁ ଆସୁଥିବା ସବୁ ବିପଦ ପ୍ରଥମେ ମତେ ସାମ୍ନା କରିବ। ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ମୁଁ ତମକୁ ଯେତିକି ଖୁସି ଦେଇଥାନ୍ତି ତାଠୁ ଦୁଇ ଗୁଣା ଖୁସି ଦେବି। ଆଉ ଦୁନିଆର କୌଣସି ଶକ୍ତି ସେ ଶକ୍ତିକୁ ତମଠୁ ଛଡ଼େଇ ପାରିବନି। ମୁଁ ତମକୁ ପ୍ରତିଶ୍ରୁତି ଦଉଛି, କେବେ ବି ତମ ଆଖିରେ ଲୁହ ଦେବିନି। ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ମୁଁ ପ୍ରତ୍ୟେକ ଦିନ ତମ ପାଇଁ ଯୋଗ୍ୟ ହେବାକୁ ଚେଷ୍ଟା କରିବି। ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ଆଜିଠାରୁ ତମର ସବୁ ଦୁଃଖ ସୁଖ ମୋ ସହିତ ସେୟାର କରିବି। ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ଆଜିଠାରୁ ମୋର ସବୁ ପ୍ରେମ, ମୋ ଜୀବନ, ସବୁ କିଛି ମୁଁ ତମ ନାଁରେ କରିଦେବି। I love you, Chiki. ଆମ ପ୍ରେମକୁ ଆଉ କେହି ବି ଭାଙ୍ଗି ପାରିବେନି।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦେଖିଲ ତ ଜେଜେମା, ମୋ ବାହାଘର ଦେଖିବାର ସ୍ୱପ୍ନ ତମର ଏବେ ପୂରଣ ହେଇଗଲା ତ? ତମେ ଚାହୁଁଥିଲ ନା ମୋ ବାହାଘର ଦେଖିବା ପାଇଁ? ଏବେ ଦେଖିଲ ତ? ହଁ, thank you, thank you so much. କାହିଁକିନା ତମ ପାଇଁ ମୁଁ ଚିକିଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୁଣି ଥରେ ମନେ ପଡ଼ିଗଲା। ଆଉ ଆମ ବାହାଘରର ଏ ପବିତ୍ର ବନ୍ଧନ ଆଜି ଆହୁରି ନିବିଡ଼ ହେଇଗଲା। ଚିକି, ମୁଁ ଏ ପ୍ରତିଶ୍ରୁତି କେବେ ବି ଭୁଲିବିନି, କେବେ ବି ନୁହଁ। ଆଉ ହଁ ଜେଜେମା, ତମେ ଯେମିତି ଏ ଦିନକୁ କେବେ ବି ନ ଭୁଲ। ଚାଲ ଚିକି, ଏବେ ଆମର ସବୁ ପରୀକ୍ଷା ଶେଷ ହେଇଯାଇଛି।
ସିଆ, ତୁ ଗୋଟେ କାମ କର, ଓମ୍ ଶାନ୍ତି ଦୀକ୍ଷା ନେଇଯା। ମତେ ଆଉ ଲାଗୁନି ଏ ଘରେ ତୋର ଶୁଭ ଶଙ୍ଖ ବାଜିବ।
ସିଆ, ମତେ ଲାଗୁଛି ସେ ଶଙ୍ଖ ଭିତରେ ଚମତ୍କାର ଭାବରେ ପାଣି ପଶିଯାଇଛି। ତୁ ଯେତେ ପ୍ରକାରେ ଫୁଙ୍କିଲେ ବି ଖାଲି ପବନ ଖର୍ଚ୍ଚ, ଶଙ୍ଖ ଆଉ ବାଜିବନି।
ମନ ଶାନ୍ତି ହେଇଗଲା କାମିନୀ ତମର? ବାସ୍, ଏବେ ଖୁସି ହୁଅ। ୟା ପରେ ବି ତମକୁ ଆଉ ପରୀକ୍ଷା ଦରକାର? ଛି, ଆରେ କାମିନୀ, ତମର ବୟସ ହେଲାଣି, ତୋର ବାଳ ପାଚି ଆରମ୍ଭ କଲାଣି, ନାତି ନାତୁଣୀ ଦେଖିଲଣି, ଏବେ ଟିକେ ନିଜକୁ ସୁଧାରିବା ଆରମ୍ଭ କର। ଆରେ ଏବେ ବି ସମୟ ଅଛି।
ସରି ସରି, ଅଧିକ କଷ୍ଟ ହେଲା କି?
ନା, ବହୁତ ବଢ଼ିଆ ଲାଗୁଛି, ନାଚିବାକୁ ଇଚ୍ଛା ହଉଛି।
ସିଧା ସିଧା କହିବାକୁ କ'ଣ କଷ୍ଟ ହେଉଛି କି?
ଦେଖୁଛ ଗୋଡ଼ଟା ଫୁଟକା ହେଇଯାଇଛି, କାଟୁଛି, ଟିକେ ଟିକେ କାଟୁଛି।
ତାହେଲେ କିଏ କହିଥିଲା ହିରୋଗିରି ଦେଖେଇକି ନିଆଁରେ ଚାଲିବାକୁ?
ଯଦି ମୁଁ ଚାଲି ନଥାନ୍ତି ତାହେଲେ ତମ ପାଦରେ ଏବେ ମୋତେ ଅଏଣ୍ଟମେଣ୍ଟ ଲଗେଇବାକୁ ପଡ଼ିଥାନ୍ତା। ଆଚ୍ଛା ଚିକି, ଜେଜେମା ତମ ସହିତ ଯେମିତି ବିହେଭ୍ କରୁଛନ୍ତି, ତମ ସହିତ ଯେମିତି ଟ୍ରିଟ୍ କରୁଛନ୍ତି, ତମେ ଏସବୁକୁ
ଚିକିତ୍ସା ସବୁକୁ ଜମାରୁ ବି ମାଇଣ୍ଡ କରେନି ଇଂଲିଶ ମିଡ଼ିୟମ୍। ମୋତେ ଖରାପ ବି ଲାଗୁନି, ସେଥିପାଇଁ ତମେ ମୋତେ ସରି କହିବା ଜମାରୁ ବି ଆବଶ୍ୟକ ନାହିଁ।
I no, କିନ୍ତୁ ମୁଁ କ'ଣ କହୁଥିଲି କି ଜେଜେମା ତମ ସହିତ ଯେମିତି କଥାବାର୍ତ୍ତା କରୁଛନ୍ତି, ତମ ସହିତ ଯେମିତି ଟ୍ରିଟ୍ କରୁଛନ୍ତି, ତମେ ସେସବୁକୁ କେମିତି ଚୁପଚାପ ସହିଯାଉଛ? ତମକୁ ମୁଁ ମନା କରିଥିଲି ନା, ତାପରେ ବି କ'ଣ ଦରକାର ଥିଲା ତଳକୁ ଯାଇ ଅଗ୍ନି ପରୀକ୍ଷା ଦେବା?
ଇଂଲିଶ ମିଡ଼ିୟମ୍, ସେଥିପାଇଁ ଦେବୀ ମା ନାରୀମାନଙ୍କୁ ଏତେ ଶକ୍ତି ଦେଇଛନ୍ତି ଯେ ଯେତେ ବାଧାବିଘ୍ନ ଆସିଲେ ବି ସେମାନେ ତାକୁ ମ୍ୟାନେଜ୍ କରିନେବେ।
ହେଲେ ଜେଜେମା ଯୋଉ ହିସାବରେ ଏସବୁ
ତମକୁ ଖାଲି ଜେଜେମାଙ୍କ ରାଗ ଦେଖାଯାଉଛି ଇଂଲିଶ ମିଡ଼ିୟମ୍, କିନ୍ତୁ ମୋତେ ତାଙ୍କ ଆଖିରେ ସେଇ ଦୁଃଖ ଦେଖାଯାଉଛି ଯୋଉଟା ଜାଣତରେ ହଉ କି ଅଜାଣତରେ ହଉ ଆମେ ତାଙ୍କୁ ଦେଇଛେ। ମୁଁ ଆଉ ତାଙ୍କୁ ଦୁଃଖ ଦେବାକୁ ଚାହୁଁନି ଇଂଲିଶ ମିଡ଼ିୟମ୍, ସେଇଥିପାଇଁ।
ନିଆଁ
ହଁ,
କ'ଣ? ହଁ, ସେଥିପାଇଁ ସେ ନିଆଁ ଉପରକୁ ଚାଲି ଯାଇଥିଲ ଆଉ ଜଗିଂ କରିବାକୁ। ବାহ, କେତେ ବୁଦ୍ଧିମତୀ ତମେ, ନାଇଁ?
ତମେ ବି ମୋତେ କୋଉ ପୁରା କରିବାକୁ ଦେଲ କି? ସବୁଦିନ ଭଳିଆ ଆଜି ବି ମୋତେ ବଞ୍ଚେଇବାକୁ ଚାଲି ଆସିଲ।
ସେୟା ନୁହଁ ତ ଆଉ କ'ଣ? ତମର ଯଦି ଆଜି କିଛି ହେଇଯାଇଥାନ୍ତା? ନନସେନ୍ସ।
ଇଂଲିଶ ମିଡ଼ିୟମ୍, ଗୋଟେ କଥା ପଚାରିବି? ଯଦି ମୋର କିଛି ହେଇଯାଇଥାନ୍ତା ତାହେଲେ କ'ଣ ସତରେ ତମକୁ କଷ୍ଟ ହେଇଥାନ୍ତା? ସବୁବେଳେ କହୁଛ ଏସବୁ ଆମର ଅଭିନୟ, ଯେମିତି ସତ ଲାଗିବା ଦରକାର, କିନ୍ତୁ ତମେ ଆଜି ଯାହା କରିଲ କ୍ଷଣକ ପାଇଁ ମୋତେ ଏମିତି ଲାଗିଲା ଯେମିତି ଏସବୁ ସତ। ଉପରକୁ ତ ମିଛ ଅଭିନୟର ମୁଖା ପିନ୍ଧିଛ, ହେଲେ ସତରେ କ'ଣ ମନ ଭିତରେ ମୋ ପାଇଁ ଚିନ୍ତା କରୁଛ? କୁହ ନା ଇଂଲିଶ ମିଡ଼ିୟମ୍। ମୋ ପ୍ରଶ୍ନର ଉତ୍ତର ତମ ପାଖରେ ଉଧାର ରହିଲା ଅଖିଳ ବାବୁ। ତମେ ଟାଇମ୍ ନେଇକି କହିବ, ଏ ଚିକି ମାଇଣ୍ଡ କରିବନି।
କିନ୍ତୁ ଉଦ୍ଧାର ସୁଝିବାକୁ ଯେମିତି ନ ଭୁଲିଯାଅ।
ଭଲ ପାଇବାର ତୁ ମୁସି ମୁଁ ତତେ ନ ଦେଖା ହେଲେ ବାଲି ତଳେ ଶୁଏ।
ମିଛ କଥା ବି ମନ ମତାଳିଆରେ, ଦେହ ମନ ତୋ ପାଖରେ ଚହଲ ମାରେ, ନେଇ ମତେ ଧରେ ତୋର ଚହଳ ପଡ଼େ, ଦେହ ମନ ତୋ ପାଖରେ।
ଇଂଲିଶ ମିଡ଼ିୟମ, କ'ଣ ହେଲା ତମର?
ତମକୁ ହେଲ୍ପ କରୁଛି।
ଚହଳ ପଡ଼େ।
ତମକୁ କଷ୍ଟ ହେଉଛି ନା, ବାସ୍ ସେଇଥିପାଇଁ ତ ତମକୁ ହେଲ୍ପ କରିବା ପାଇଁ ଆସିଛି।